ନମସ୍କାର। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ ମାରିବା ପାଇଁ ସିଂହାରାଣୀ ମାଇନିଂ କମ୍ପାନୀ ବର୍ତ୍ତମାନ ଜାଲ ବିଛେଇବା ଆରମ୍ଭ କରିଛି। ଆଉ ସେ ଜାଲ ନା ଛୁରୀ ନା ଗୁଳି। ଆପଣମାନେ ଆଜ୍ଞା କୋଇଲା ଗୁଣ୍ଡ ଖାଇକି ମରିବେ, ଆପଣମାନଙ୍କର ପିଲା ଛୁଆ କୋଇଲା ଗୁଣ୍ଡ ଖାଇକି ମରିବେ। କୋଟି କୋଟି ଟଙ୍କା କମେଇବ ସ୍ଥାନୀୟ ବିଧାୟକ, ସିଂହାରାଣୀ କମ୍ପାନୀ ଏବଂ ପୋଲିସ ବିଭାଗର ବଡ଼ ବଡ଼ ବାବୁ ଏବଂ କଲେକ୍ଟର, ବିଭିନ୍ନ ପଦାଧିକାରୀମାନେ। ମୁଁ ଏକଥା ଆଜ୍ଞା ମନଗଢ଼ା କାହାଣୀ କହୁନି। ଛେଣ୍ଡିପଦାରେ ସିଂହାରାଣୀ କମ୍ପାନୀଟି ଯେତେବେଳେ ଟେଣ୍ଡର ପକେଇଲା ଆଜ୍ଞା, 2016ରେ ତାର ଟେଣ୍ଡରଟି କ୍ୟାନସେଲ ହେଇଗଲା, ସେ ତାକୁ ମିଳିଲା ନାହିଁ। କିନ୍ତୁ 2021 ମସିହାରେ ପୁଣି ସେ ଟେଣ୍ଡର ପାଇଲା। କିନ୍ତୁ 2021 ମସିହାରୁ 2026 ପର୍ଯ୍ୟନ୍ତ ପାଖାପାଖି 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ତାକୁ ମିଳିଲା ପରେ ସେ ରାସ୍ତାଟେ କରିପାରିଲା ନାହିଁ। ବର୍ତ୍ତମାନ ସେ ଲୋକ ଯେଉଁଠି ଚଳପ୍ରଚଳ ହେଉଛନ୍ତି, ପବ୍ଲିକ ଟ୍ରାନ୍ସପୋର୍ଟ ବ୍ୟବସ୍ଥା ଯେଉଁଠି ରହିଛି, ଲୋକଙ୍କର ଗମନାଗମନ ରାସ୍ତାରେ କୋଇଲା ଟ୍ରକ୍ ଚଲେଇବ, ସେଠି ଆକ୍ସିଡେଣ୍ଟ ହବ, କୋଇଲା ଗୁଣ୍ଡ ଉଡ଼ିବ, ପରିବେଶ ପ୍ରଦୂଷିତ ହବ, ରୋଗ ବ୍ୟାପିବ, ଲୋକେ କୋଇଲା ଗୁଣ୍ଡ ଖାଇକି ମରିବେ। ୟାଠୁ ଅଧିକା କ'ଣ କରୁଛ? ଲୋକଙ୍କୁ କାହିଁକି ଏତେ ତଡ଼ପଉଛ? କୋଉଠି କେମିତି କ'ଣ ବିଷ ଫିଷ ଯଦି ଦେଇଦିଅନ୍ତ, ସେମାନେ ମୁକ୍ତି ପାଇଯାଆନ୍ତେ। ଆମେ ତ କହୁଛୁ, ଛେଣ୍ଡିପଦା ବାସୀ ମୋତେ ଫୋନ କରୁଛନ୍ତି, କହୁଛନ୍ତି, ଆଜ୍ଞା ଆମ ସ୍ୱର ଟିକେ ଉଠାନ୍ତୁ, ନହେଲେ ଆଜ୍ଞା ଆମର ବଂଶ ନିପାତ ହେଇଯିବ କୋଇଲା ଖାଇକି ଆଜ୍ଞା, କୋଇଲା ଗୁଣ୍ଡ ଖାଇକି ଆଜ୍ଞା ବଂଶ ନିପାତ ହେଇଯିବ। ଆମେ ବିଷ ଖାଇଦେବୁ, ନଚେତ୍ ଏ କମ୍ପାନୀକୁ ଏଠୁ ବିଦା କରିବୁ, ନଚେତ୍ ଏ କମ୍ପାନୀ ଆଜ୍ଞା ଏଠୁ ତାର ନିଜସ୍ୱ ରାସ୍ତାରେ ଆଜ୍ଞା ସେ ଟ୍ରାନ୍ସପୋର୍ଟ କରୁ। ଆପଣ ଭାବନ୍ତୁ, କମ୍ପାନୀ କୋଟି କୋଟି ଟଙ୍କା ରୋଜଗାର କରିବ, ଏମଏଲଏ ସେଠି କୋଟି କୋଟି ଟଙ୍କା ରୋଜଗାର କରିବ ଆଜ୍ଞା, ଏସପି, ଡିଏସପି, ପୋଲିସ ବିଭାଗର ଆଇଆଇସି ଅଧିକାରୀ, କନେଷ୍ଟବଳ ସମସ୍ତଙ୍କ ପକେଟକୁ ପଇସା ଯିବ। ଲୋକେ କାହିଁକି ସେଥିଲାଗି ମରିବେ? କମ୍ପାନୀ ଯେତେବେଳେ କୋଟି କୋଟି ଟଙ୍କା ରୋଜଗାର କରିବ, ସେତେବେଳେ ସେ କମ୍ପାନୀ ତାର ନିଜସ୍ୱ ରାସ୍ତା ଖଣ୍ଡେ ବନେଇ ପାରିବନି କୋଇଲା ନେଇକି ବିକିବା ପାଇଁ? ଲୋକେ ଯୋଉଠି ଚଳପ୍ରଚଳ ହେବେ, ଛୋଟ ପିଲା ବୁଲୁଥିବେ, ସେଠି ଆଜ୍ଞା ଆପଣମାନେ ନାଟକ ଚଲେଇଛନ୍ତି କୋଇଲା ବିକିବା ପାଇଁ। ସେଇ ରାସ୍ତାରେ ନେଇକି ଯିବେ ବଡ଼ ବଡ଼ ଟ୍ରକ୍ ଆଉ ହାଇୱା। ଆଜ୍ଞା, ପୋଲିସ ବିଭାଗ ସେଠି ଏତେ ତତ୍ପରତା ଦେଖାଉଛି, ଆପଣ ଦେଖନ୍ତୁ ଏ ଭିଜୁଆଲ ସବୁ। ପୋଲିସ ମାନେ ଯୋଉଠି କେଳେଙ୍କାରୀ ହେଉଛି, ସେଇ ଅନୁଗୁଳ ଜିଲ୍ଲାରେ ଅନେକ ଆଜ୍ଞା କେଳେଙ୍କାରୀ ହେଉଛି, ଅନେକ ହତ୍ୟା ହେଉଛି, ଅନେକ ମର୍ଡର ହେଉଛି, ଅନେକ ରାହାଜାନୀ ଘଟଣା ଘଟୁଛି। କିନ୍ତୁ ପୋଲିସ କୋଉଠି ମାଳ ମାଳ ନା ଆଜ୍ଞା ଗଛ କଟାଯିବ, କୋଇଲା ପାସ୍ ପାଇଁ ରାସ୍ତା ଚଉଡ଼ା କରାଯିବ, ଜନସାଧାରଣଙ୍କୁ ଘରେ ଗୃହବନ୍ଦୀ କରେଇ ଦିଆଯିବ। ଆଉ ବଡ଼ ବଡ଼ କମ୍ପାନୀ ବା କହିବା ଏ କମ୍ପାନୀ ନାଁ ହେଉଛି ସିଂହାରାଣୀ କମ୍ପାନୀ, ଇଏ କୋଟି କୋଟି ଟଙ୍କା କମେଇବ। ସ୍ଥାନୀୟ ବିଧାୟକ ଅଗସ୍ତି ସିଏ କୋଟି କୋଟି ଟଙ୍କା କମେଇବ, ଏସପି, ଡିଏସପି, କଲେକ୍ଟରଙ୍କ ପକେଟକୁ ପଇସା ଯିବ, ଡିଡିଏମଙ୍କ ପକେଟକୁ ପଇସା ଯିବ, କିନ୍ତୁ ସାଧାରଣ ଜନତାଟି କୋଇଲା ଖାଇକି ମରିବ। ମୁଁ ଏଇଟା କରିବାକୁ ଦେବି ନାହିଁ, ଲଢ଼େଇ କରିବି। କେତେ ପଇସା ଦରକାର ରାସ୍ତା କରିବା ପାଇଁ? କେତେ ପଇସା ଦରକାର ରାସ୍ତା କରିବା ପାଇଁ? ଯଦି ସିଂହାରାଣୀ କମ୍ପାନୀ ପାଖରେ ପଇସା ନାହିଁ, ରାଜ୍ୟ ସରକାରଙ୍କ ପାଖରେ ପଇସା ନାହିଁ, ଅପାରଗ ସରକାର, ତାହେଲେ ଆମକୁ ଦୟାକରି କୁହନ୍ତୁ, ମୁଁ ଯାଇକି ଛେଣ୍ଡିପଦାରେ ଭିକ ମାଗିକି ଆଜ୍ଞା ପଇସା ଦେବି, ଆପଣମାନେ ରାସ୍ତା ତିଆରି କରିବେ। ଲୋକଙ୍କୁ କାହିଁକି ମାରିବେ? ଲୋକଟି କାହିଁକି ଆଜ୍ଞା କୋଇଲା ଗୁଣ୍ଡ ଖାଇବ? ଏହାର ଉତ୍ତର ଦବ କିଏ? ଆପଣ ସ୍ୱର ଉଠାନ୍ତୁ। ଆପଣମାନଙ୍କ ହାତରେ ଯେଉଁ ମୋବାଇଲଟି ଅଛି, ସେ ମୋବାଇଲର କ୍ୟାମେରା ବଟନଟିକୁ ଚିପିକି ପ୍ରଶ୍ନ ପଚାରନ୍ତୁ ଏ ବିଧାୟକକୁ, ପ୍ରଶ୍ନ ପଚାରନ୍ତୁ ଏସପିକୁ, ପ୍ରଶ୍ନ ପଚାରନ୍ତୁ ଆଇଆଇସିକୁ ଯେ ଇଏ ଚାଲିଛି କ'ଣ। ପ୍ରଶ୍ନ ପଚାରନ୍ତୁ ସେ କଲେକ୍ଟରକୁ, ଜବାବ ଦବ। ଲ ଆଣ୍ଡ ଅର୍ଡର ଯାହା ହାତରେ ଅଛି, ଯିଏ ଜିଲ୍ଲାର ପ୍ରଥମ ନାଗରିକ, ସିଏ ଜବାବ ଦବ ଯେ ଚାଲିଛି କ'ଣ। ଯୋଉଠି ଜନତା ଚାଲିବେ, ସେଠି ଟ୍ରକ୍ ଚାଲିବ କାହିଁକି ହୋ? ସେ କୋଇଲା କମ୍ପାନୀ ତାର ନିଜସ୍ୱ ରାସ୍ତା କରୁନି କାହିଁ? କୋଟି କୋଟି ଟଙ୍କା ଯେତେବେଳେ ସେ ରୋଜଗାର କରିବ, ସେତେବେଳେ ସେ କ'ଣ ଜନତାଙ୍କ ମଧ୍ୟରେ ବାଣ୍ଟି ଦବ କି? ତାର ଯୋଉ ମୁନାଫା କମେଇବ କୋଟି କୋଟି ଟଙ୍କା, ତାହେଲେ ସେ ତା ନିଜ ରାସ୍ତାରେ କାହିଁକି ନବନି? ଜନତାଙ୍କ ରାସ୍ତାରେ କାହିଁକି ଯିବ? ସେ ତ ଯେତେବେଳେ ଟ୍ରକ୍ ନବ, ପରମିଟ୍ ତିଆରି କରିବ, ରୋଡ ପରମିଟ୍, ରୋଡ ତାର ହବ, ସେ ତାର ଯିବ। ଆଜ୍ଞା, ପୋଲିସ ସେଠି ଆସିକି ମାଳ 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 ପୋଲିସ ଆଜ୍ଞା ବୁଲୁଛନ୍ତି କ'ଣ ପାଇଁ ନା ଆଜ୍ଞା ଗଛ କଟା ହବ, ରାସ୍ତା ଚଉଡ଼ା ହବ, ଲୋକଙ୍କୁ ଘରେ ପୁରେଇ ଦିଆଯିବ, ଲୋକଙ୍କ ଜୀବନ ନିଆଯିବ କୋଇଲା ଗୁଣ୍ଡରେ। କିନ୍ତୁ ସେ ଯୋଉ ସିଂହାରାଣୀ କମ୍ପାନୀ ଆଉ ବିଧାୟକ ଇଏ ଭାରତୀୟ ଜନତା ପାର୍ଟିର ଲୋକଙ୍କ ସରକାରର ବିଧାୟକ କୋଟି କୋଟି ଟଙ୍କା କମେଇବ, ଲୋକଙ୍କ ଜୀବନ ଯିବ। ମୁଁ ଦେଖିବି ତମେ କେମିତି ସଫଳ ହବ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।